ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ତାଳର ସିଜନ୍ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ତାଳ ବରା ରେସିପି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ତାଳ ବରାର ରେସିପି। ଏଠି ମୁଁ ତାଳ ନେଇଛି। ଏବେ ତାଳରୁ ମଣ୍ଡି ବାହାର କରିନେବା। ତାଳରୁ ଚୋପା ବାହାର କରିନେଲି। ଏବେ ତାର ମଣ୍ଡି କାଢ଼ିବା ଏବଂ ଟାଙ୍କୁକୁ ଟିକେ ଚକଟି ଦେବା। ତାଳରୁ ମଣ୍ଡି କାଢ଼ିବା। ଏଠି ମୁଁ ପନକି ସାହାଯ୍ୟରେ ମଣ୍ଡି କାଢ଼ୁଛି। ଆପଣ ଚାହିଁଲେ ଗ୍ରେଟର କିମ୍ବା ଜାଲି ସାହାଯ୍ୟରେ ମଣ୍ଡି କାଢ଼ିପାରିବେ। ତାଳରୁ ସବୁ ମଣ୍ଡି ବାହାର କରିନେଲି। ଏବେ ତାର ଚେରକୁ ବାହାର କରିନେବା। ଦେଖନ୍ତୁ, ମଣ୍ଡି ଆମର ଭଲ ଭାବରେ ବାହାରି ଯାଇଛି। ଏବେ ତାକୁ ଆମେ ସିଝେଇ ନେବା। ମଣ୍ଡିକୁ ମୁଁ ଗ୍ୟାସରେ ବସେଇ ନେଇଛି। ଏବେ ତାକୁ ଆମେ 10 ମିନିଟ୍ ପାଇଁ ସିଝେଇ ନେବା। ଏବେ କିଛି ଲୁଣ ଦେଇଦେବା। ଏବେ ମିଠା ହେବା ପାଇଁ ଅଳ୍ପ କିଛି ଚିନି ଦେଇଦେବା।
ଏବେ ତାକୁ 10 ମିନିଟ୍ ପାଇଁ ଫୁଟେଇ ନେବା। ମଣ୍ଡି ସିଝିବାର 10 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମଣ୍ଡି ଆମର ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ ବରା ବନେଇବା। ଏଠି ମୁଁ ଚାଉଳ ଚୁନା ନେଇଛି। ଚାଉଳକୁ ଧୋଇକି ଶୁଖାଇ ନେଇଥିଲି, ତାକୁ ଗୁଣ୍ଡ କରି ନେଇଛି। ଏବେ ମଣ୍ଡି ସହିତ ଚାଉଳ ଚୁନାକୁ ମିଶାଇ ନେବା। ଏବେ କିଛି ତାଳ ମଣ୍ଡି ଦେଇଦେବା। ଏବେ ତାକୁ ଗୋଳେଇ ନେବା। ଦେଖନ୍ତୁ, ବରା ବନେଇବା ପାଇଁ ବେଟର ଆମର ପ୍ରସ୍ତୁତ ହେଇଗଲା। ଏବେ ଛାଣିବା। ବରା ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରି ନେଇଛି। ଏବେ ବରାକୁ ଛାଣି ନେବା। ଏବେ ବରାକୁ ଓଲଟେଇ ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ବରା ଆମର କେତେ ବଢ଼ିଆ ଭାବରେ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଏଇଭଳି ଭାବରେ ବାକି ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ତାଳ ବରା ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତାଳ ବରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।